ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣରୁ ଆମର ଦାନ୍ତ ବିନ୍ଧିଥାଏ ବା ଟିଥ୍ ପେନ୍ ବା ଟୁଥେକ୍ ଭଳି ସମସ୍ୟା ଆମକୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଆପଣଙ୍କ ଦାନ୍ତ ବିନ୍ଧିବାର ବିଭିନ୍ନ ପ୍ରକାର କାରଣ ହୋଇପାରେ। ଯଦି ଆପଣ ଠିକ୍ସେ ବ୍ରସ୍ କରୁନାହାନ୍ତି କିମ୍ବା ଯଦି ଆପଣଙ୍କ ଦାନ୍ତରେ ଖାଦ୍ୟ ଫସି ରହୁଛି କିମ୍ବା ଯଦି ଆପଣଙ୍କ ପାଟିରେ ବହୁତ ଅଧିକ ବ୍ୟାକ୍ଟେରିଆ ରହୁଛନ୍ତି, ତେବେ ଆପଣଙ୍କୁ ଦାନ୍ତ ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଯାହାକୁ ଦାନ୍ତ ବିନ୍ଧା ହୋଇଥାଏ ସେ ହିଁ ଜାଣିଥାଏ ତାକୁ କେତେ ଅଧିକ ଯନ୍ତ୍ରଣା ହୋଇଥାଏ। ଯଦି ଆପଣଙ୍କର ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟା ଅଛି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏହା ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ଆପଣଙ୍କ ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପଣଙ୍କର ଦାନ୍ତ ବିନ୍ଧା ବା ଟୁଥେକ୍ ଭଳି ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଫିଟକରି। ଫିଟକରି, ଯାହାକୁ ଆମେ ଆଲମ କହିଥାଉ। ଏଥିରେ ଡରିବାର ଆବଶ୍ୟକତା ନାହିଁ। ଏହା ସେହି ଫିଟକରି ହୋଇନଥାଏ ଯାହା ଆପଣ ଦାଢ଼ି ସେଭିଂ ପରେ ୟୁଜ୍ କରିଥାନ୍ତି। ଏହା ଅରିଜିନାଲ ଫିଟକରି ଅଟେ। ମାର୍କେଟରୁ ଆପଣଙ୍କୁ ଫିଟକରି ମିଳିଯିବ। ଦେଖିଥିବେ, ଯାହା ଆପଣଙ୍କର ଦାଢ଼ି ସେଭିଂ ପରେ ଆପଣ ୟୁଜ୍ କରିଥାନ୍ତି, ତାହାର ଏଥିରେ ୟୁଜ୍ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏମିତି ଅରିଜିନାଲ ଫିଟକରିର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ କିମ୍ବା ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏମିତି ଅରିଜିନାଲ ଫିଟକରି ଆପଣ କିଣି ଆଣନ୍ତୁ। ବନ୍ଧୁଗଣ, ଏହା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ବନ୍ଧୁଗଣ, ଏମିତି ଅନେକ ପ୍ରକାରର ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ସହ ଆପଣଙ୍କ ସ୍କିନ୍ରୁ ଅନେକ ପ୍ରକାର ଜୀବାଣୁକୁ ମଧ୍ୟ ମାରିଥାଏ। ଆପଣ ଯଦି ଏହାକୁ ଏହିପରି ହାତରେ ଘଷିବେ, ଅଳ୍ପ ପାଣି ଦେଇ ହାତରେ ଘଷିବେ, ଦେଖିବେ ଆପଣଙ୍କ ହାତରୁ ସମସ୍ତ ପ୍ରକାର ବ୍ୟାକ୍ଟେରିଆ ତୁରନ୍ତ ମରିଯିବେ। ତେବେ ଚାଲନ୍ତୁ, ଆଜି ତ ଆମେ ଦାନ୍ତ ବିନ୍ଧା ବା ଟୁଥେକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଏଥିପାଇଁ ଆପଣଙ୍କୁ ଅଳ୍ପ ମାତ୍ରାରେ ଫିଟକରିର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ ପାଣିର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ଅଳ୍ପ ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଏବେ ଜାଣି ନିଅନ୍ତୁ, ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏହିପରି ଗୋଟିଏ ଛୋଟ ଖଣ୍ଡ ଫିଟକରି ଆପଣ ପ୍ରଥମେ ଏଥିରୁ ଭାଙ୍ଗି ନିଅନ୍ତୁ। ତାପରେ ବନ୍ଧୁଗଣ, ଏହି ଫିଟକରିକୁ ଏହି ପାଣିରେ ପକାନ୍ତୁ ମାତ୍ର 30 ସେକେଣ୍ଡ ପାଇଁ। ଦେଖନ୍ତୁ, ମୁଁ ଏହି ଫିଟକରିକୁ ପାଣିରେ ପକାଇଦେଲି। ମାତ୍ର 30 ସେକେଣ୍ଡ ପାଇଁ ଆପଣ ଏହାକୁ ଏହିପରି ଭାବେ ଚଲାନ୍ତୁ। 30 ସେକେଣ୍ଡ ପରେ ଆପଣ ଫିଟକରିକୁ କାଢ଼ି ଆଣନ୍ତୁ। ଏହାକୁ ଆପଣ ଦ୍ୱିତୀୟ ଥର ମଧ୍ୟ ୟୁଜ୍ କରିପାରିବେ। ତେବେ ଦେଖନ୍ତୁ ବନ୍ଧୁଗଣ, ପାଣିର କଲର ଆପଣଙ୍କର ଏହିପରି ଚେଞ୍ଜ ହେଇଯିବ। ଯଦି ଆପଣ ଏହିପରି ଫିଟକରିର ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତେବେ ପ୍ରଥମେ ଆପଣ ଅଳ୍ପ ଫିଟକରିକୁ ଚୂର୍ଣ୍ଣ କରିଦିଅନ୍ତୁ ଏବଂ ଏକ ଚତୁର୍ଥାଂଶ ଆପଣ ଫିଟକରି ଗୁଣ୍ଡ ନେଇ ଏହି ପାଣିରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲବଣ। ବନ୍ଧୁଗଣ, ସୈନ୍ଧବ୍ୟ ଲବଣ ମଧ୍ୟ ଆପଣଙ୍କୁ ଏମିତି ଆକାରରେ ମିଳିଯିବ। ଏହା ମଧ୍ୟ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ କିମ୍ବା ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହାକୁ ମଧ୍ୟ ଆପଣ ଗୁଣ୍ଡ କରିପାରିବେ। ଏହାକୁ ଗୁଣ୍ଡ କରି ଆପଣ ଏହାର ପାଉଡର ପ୍ରସ୍ତୁତ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ସୈନ୍ଧବ୍ୟ ଲୁଣକୁ ମୁଁ ଗୁଣ୍ଡ କରି ରଖିଛି। ଏହା ଆପଣଙ୍କର ପାଟି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆଜିର ଏହି ରେମେଡିରେ ନିହାତି ଚେଷ୍ଟା କରନ୍ତୁ ସୈନ୍ଧବ୍ୟ ଲୁଣର ପ୍ରୟୋଗ କରିବା ପାଇଁ। ଏହା ଆପଣଙ୍କର ପାଇରିଆ ଭଳି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କର ଦାନ୍ତ କିମ୍ବା ମାଢ଼ି କିମ୍ବା ପାଟି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ତେବେ ଆପଣ ବନ୍ଧୁଗଣ, ଏବେ ଏଥିରେ ଚିମୁଟାଏ ସୈନ୍ଧବ୍ୟ ଲୁଣ ମିଶାଇ ଦିଅନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁଗଣ, ପାଣିର ରଙ୍ଗ ବର୍ତ୍ତମାନ ବଦଳି ସାରିଛି। ଏବେ ଆପଣଙ୍କୁ ଏହି ପାଣିରେ କୁଲ୍ଲା କରିବାକୁ ପଡ଼ିବ। ଯଦି ଆପଣ ଏହି ପାଣିରେ କୁଲ୍ଲା କରିବେ, ତେବେ ଆପଣଙ୍କ ଦାନ୍ତ ବିନ୍ଧାରୁ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ ମିଳିବ। ଆମେ ଏଥିରୁ ଆପଣ ଅଳ୍ପ ପାଣି ନିଅନ୍ତୁ ଏବଂ ପାଟିରେ ରଖି 30 ସେକେଣ୍ଡ ପର୍ଯ୍ୟନ୍ତ କୁଲ୍ଲା କରନ୍ତୁ। ତାପରେ ଆପଣ ସେହି ପାଣିକୁ ଫିଙ୍ଗି ଦିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖିବେ, ଏହି ପାଣିକୁ ଆପଣ ଢୋକିବେ ନାହିଁ, ଆଦୌ ଢୋକିବେ ନାହିଁ। ଏହି ପାଣିକୁ ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ। 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏହାକୁ ପାଟିରେ ରଖନ୍ତୁ, ତାପରେ ଭଲ ଭାବରେ କୁଲା କରନ୍ତୁ, ତାପରେ ଆପଣ ଫିଙ୍ଗି ଦିଅନ୍ତୁ। ଠିକ୍ ସେହି ଉପାୟରେ ଆପଣ ସମ୍ପୂର୍ଣ୍ଣ ଗ୍ଲାସକୁ କୁଲା କରି ଶେଷ କରନ୍ତୁ। ବନ୍ଧୁଗଣ, ଏହି ସହଜ ହୋମ୍ ରେମେଡିଟିକୁ ଥରେ ଆପଣ ଟ୍ରାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ଟିଥ୍ ପେନ୍ ବା ଟୁଥେକ୍ ଭଳି ସମସ୍ୟା ତୁରନ୍ତ ଦୂର ହୋଇଯିବ। ଆପଣଙ୍କ ଯେଉଁ ଅସହନୀୟ ଦାନ୍ତ ବିନ୍ଧା ଭଳି ଯନ୍ତ୍ରଣା ହେଉଥିଲା, ସେଥିରୁ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ ମିଳିବ। ବନ୍ଧୁଗଣ, ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଉ ଏକ ଛୋଟ ରେମେଡି ଜାଣି ନିଅନ୍ତୁ। ପ୍ରଥମେ ଏଥିପାଇଁ ଆପଣଙ୍କୁ ଅଳ୍ପ ମାତ୍ରାରେ ସୋରିଷ ତେଲର ଆବଶ୍ୟକତା ପଡ଼ିବ। ଏଠାରେ ମୁଁ ଅଧା ଚାମଚରୁ କମ୍ ସୋରିଷ ତେଲ ନେଇଅଛି। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଫିଟକରି ଚୂର୍ଣ୍ଣର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ପ୍ରଥମରୁ ଫିଟକରି ଚୂର୍ଣ୍ଣ ବନେଇ ରଖିଥିଲି। ଅଳ୍ପ ଫିଟକରି ଚୂର୍ଣ୍ଣ, ଏତିକି ମାତ୍ରାରେ ବାସ୍ ଚିମୁଟାଏ ଫିଟକରି ଚୂର୍ଣ୍ଣ ଆପଣ ଏହି ସୋରିଷ ତେଲରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏଇ ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏହା ଆପଣଙ୍କର ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ପ୍ରୟୋଗ ହୋଇ ଆସୁଛି। ନିହାତି ଥରେ ଆପଣ ଏହାକୁ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଇନଷ୍ଟାଣ୍ଟ ରିଲିଫ ମିଳିବ ବା ତୁରନ୍ତ ଆରାମ ମିଳିବ। ତେବେ ବନ୍ଧୁଗଣ, ଜାଣି ନିଅନ୍ତୁ, ଆପଣଙ୍କର ଟିଥ୍ ପେନ୍ ଭଳି ସମସ୍ୟା ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ପ୍ରଥମେ ବନ୍ଧୁଗଣ, ଆପଣ ଅଧା ଚାମଚରୁ କମ୍ ସୋରିଷ ତେଲରେ ଚିମୁଟାଏ ମାତ୍ର ଫିଟକରି ଚୂନ ମିଶାଇ ତାହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଏମିତି ଏକ ତୁଳା ନିଅନ୍ତୁ। ତୁଳାକୁ ଭଲ ଭାବରେ ଏଥିରେ ଡିପ୍ କରନ୍ତୁ ଏବଂ ଡିପ୍ କରିସାରିଲା ପରେ ଯେଉଁ ଜାଗାରେ ଆପଣଙ୍କ ଦାନ୍ତରେ ପୋକ ଲାଗିଅଛି କିମ୍ବା କେଭିଟି ପ୍ରୋବ୍ଲେମ୍ ହୋଇଅଛି କିମ୍ବା ଆପଣଙ୍କୁ ଯେଉଁ ଜାଗାରେ ବହୁତ ଅଧିକ ଦାନ୍ତ ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ୁଅଛି, ସେହି ଦାନ୍ତ ଉପରେ ଆପଣ ଏହାକୁ ଏହିପରି ନେଇ ରଖିଦିଅନ୍ତୁ ଏବଂ ଉପର ଦାନ୍ତରେ ଚାପି ଧରନ୍ତୁ। ବନ୍ଧୁଗଣ, ଏହିପରି ଆପଣ 15ରୁ 20 ମିନିଟ୍ ଦାନ୍ତରେ ଚାପି ଧରନ୍ତୁ ଏବଂ ଏଥିରୁ ଯେଉଁ ଲାଳ ବାହାରିବ, ତାହାକୁ ଆପଣ ଢୋକିବେ ନାହିଁ, ତାହାକୁ ମଧ୍ୟ ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ। ମନେ ରଖିବେ, ଏଥିରୁ ଯେଉଁ ଲାଳ ବାହାରିବ, ତାହା ଆପଣ ଆଦୌ ଢୋକିବେ ନାହିଁ, ତାହାକୁ ଆପଣ ଫିଙ୍ଗି ଦିଅନ୍ତୁ। ଏହି ଉପାୟରେ ଆପଣ ଆପଣଙ୍କର ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିପାରିବେ। ଏବେ ବନ୍ଧୁଗଣ, ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ସହ ଦୁଇଟି ଚମତ୍କାରୀ ହୋମମେଡ୍ ରେମେଡି ସେୟାର କଲି। ଏହାର ପ୍ରୟୋଗ କରି ଆପଣ ତୁରନ୍ତ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ବହୁତ ଅଧିକ ଟିଥ୍ ପେନ୍ ହେଉଅଛି, ଆପଣ ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବା, ଆପଣଙ୍କୁ 100% ରେଜଲ୍ଟ ମିଳିବ। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଏବଂ ପ୍ରାକୃତିକ ହୋମମେଡ୍ ରେମେଡି ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାର କ୍ଷତି ପହଞ୍ଚି ନଥାଏ। କିନ୍ତୁ ଧ୍ୟାନ ରଖିବେ, ଏହାକୁ ଆପଣ ଢୋକିବେ ନାହିଁ। ଯଦି ଆପଣଙ୍କର ଦାନ୍ତ ବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟା ବହୁତ ପୁରୁଣା ଅଟେ ଏବଂ ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗି ମାଢ଼ି, ଗାଲ, କାନ ସବୁଆଡ଼େ ବିନ୍ଧିବାକୁ ଲାଗିଲାଣି, ତେବେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ସହଜ ହୋମମେଡ୍ ରେମେଡି ଶିଖେଇଦେଲି। ଏହାକୁ ଟ୍ରାଏ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।